ରାୟଗଡ଼ା ଜିଲ୍ଲା ଅମଲା ସଂଘ ପକ୍ଷ 10 ଦଫା ଦାବୀ ନେଇ କଲମ ଛାଡ଼ ଆନ୍ଦୋଳନ। ରାୟଗଡ଼ ଅମଲା ସଂଘ। ରାଜ୍ୟ ରାଜସ୍ୱ ଅମଲା ସଂଘର ବନ୍ଦ ଡାକରାରେ ରାୟଗଡ଼ା ଶାଖାର ରାଜସ୍ୱ ବିଭାଗର ଅମଲାମାନେ କଲମ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦର ମହକୁମାର ଅମଲା ପାଠାଗାରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 10 ଦଫା ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେବଲ 9କୁ ବୃଦ୍ଧି କରାଯାଉ। 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀ ସମ୍ପୂର୍ଣ୍ଣ ଉଚ୍ଛେଦ କରି 1990 ମସିହାରେ ଲାଗୁ ହୋଇଥିବା ନିୟମାବଳୀକୁ ପୁନଃ ପ୍ରଚଳନ କରାଯାଉ। ମୃତ ସରକାରୀ କର୍ମଚାରୀଙ୍କ ପରିବାର ଯେକୌଣସି ସଦସ୍ୟ ସଦସ୍ୟାଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, ଜିଲ୍ଲା ସ୍ତରରେ କାର୍ଯ୍ୟରତ ଥିବା ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରାଜସ୍ୱ ସେବା ପଦବୀରେ ପଦୋନ୍ନତି ହେଉ, ନୂଆ ପେନ୍ସନ୍ ଯୋଜନାକୁ ରଦ୍ଦ କରି ସରକାରୀ କର୍ମଚାରୀଙ୍କୁ ପୁରାତନ ପେନ୍ସନ୍ ଯୋଜନା ଲାଗୁ କରାଯାଉ। ଏହିପରି ବିଭିନ୍ନ ଦାବି ନେଇ ଅମଲାମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟରୁ ଆସିଥିବା ଆକ୍ସନ୍ କାଉନସିଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, କୋରାପୁଟରୁ ଆସିଥିବା ମନୋଜ ବାରିକ ORAS ସଦସ୍ୟ ଏବଂ ରାୟଗଡ଼ ଜିଲ୍ଲା ସଭାପତି ମନୋଜ ରଥ, ଅଧ୍ୟକ୍ଷ ରାମଚନ୍ଦ୍ର ରଥ, ଯୁଗ୍ମ ସମ୍ପାଦିକା ରାୟଗଡ଼ ଶ୍ରୀମତୀ ବବିତା ପଣ୍ଡା, ଉପସଭାପତି ରାୟଗଡ଼ ଜିଲ୍ଲା ରବି ପାଟଯୋଶୀ, ଗଦାଧର ପାତ୍ର, ଅରୁଣ ପାଢ଼ୀ, ରାମଚନ୍ଦ୍ର ରଥ, ରବି ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଜିଲ୍ଲା ତଥା 30 ଗୋଟି ରାଜ୍ୟରୁ 10,000 ଅମଲା ସମର୍ଥନ ଜଣାଉଛନ୍ତି ବୋଲି ସଭାପତି ମନୋଜ କୁମାର ରଥ ସୂଚନା ଦେଇଛନ୍ତି।
ମୁଁ ମନୋଜ କୁମାର ବାରିକ, ଓଡ଼ିଶା ଅମଲା ସଂଘ ସମ୍ପାଦକ। କାର୍ଯ୍ୟରେ ତ ନିହାତି ଭାବେ ବ୍ୟାହତ ହେଉଛି। ଆଉ ଆମର ଯେଉଁ 10 ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଆସିଛୁ, ଏହା ପୂର୍ବରୁ ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ବିଗତ 7 ବର୍ଷ ହେଲା ସରକାରଙ୍କ ପାଖକୁ ଯାଉଛି। ସବୁ ସରକାର ଏଇଭଳି ଟାଳଟୁଳ ନୀତି ମାଧ୍ୟମରେ ଆମକୁ ଡିଲେ କରି ଚାଲିଛନ୍ତି। ସେଇଥିପାଇଁ ବାଧ୍ୟ ହେଇକି ଅମଲାମାନେ ଆନ୍ଦୋଳନକୁ ବସିବା ପାଇଁ ବାଧ୍ୟ ହେଲେ। ସରକାର କହୁଛନ୍ତି ବର୍ଷେ ହେଲାଣି, କିନ୍ତୁ ଫାଇଲ୍ ତ 7 ବର୍ଷ ହେଲା ଗଡ଼ୁଛି ନା। ସରକାର କହୁଛନ୍ତି ସରକାର ବର୍ଷେ ହେଲା ଆସିଛନ୍ତି, ଫାଇଲ୍ 10 ବର୍ଷ 7 ବର୍ଷ ହେଲା ଗଡ଼ୁଛି। ତ ସେଇ ହିସାବରେ ଫାଇଲ୍କୁ ଦେଖିକି କରିବା କଥା କାମ। ଏମିତି ତ ସରକାର ଏବେ 5 ବର୍ଷ ପରେ ଆସିଛନ୍ତି, ଆଉ ଗୋଟେ 5 ବର୍ଷ ପରେ କିଏ ବି ନୂଆ ସରକାର ଆସିପାରେ, କିମ୍ବା ତା 5 ବର୍ଷ ପରେ ଆଉ କିଏ ନୂଆ ସରକାର ଆସିପାରେ। ତ ଏମିତି 5 5 ବର୍ଷ ପରେ କେତେ ବର୍ଷ ଧରିକି ଅମଲାମାନେ ନିଷ୍ପେଷିତ ହେଉଥିବେ? 1984 ମସିହାରୁ ରିଷ୍ଟ୍ରକ୍ଚର ହେବା କଥା, ବିଗତ 40 ବର୍ଷ ହେଇଗଲାଣି, ଆଙ୍କର ରିଷ୍ଟ୍ରକ୍ଚର ହେଇପାରୁନି ଅମଲାମାନଙ୍କର। ଏହା କେତେ ଦୁଃଖଦ ବିଷୟ। ଏହା ଉପରେ କିଛି କାମ ନ କରିକି ଏପରି ବିଭିନ୍ନ ପ୍ରକାର ବିବୃତି ଦେବାଟା ଠିକ୍ ନୁହଁ। ତଥାପି ଆମେ ସରକାରଙ୍କ ଉପରେ, ଯେହେତୁ ଜନକଲ୍ୟାଣକାରୀ ସରକାର ଆସିଛି, ନୂଆ ସରକାର ଆସିଛି, ଆମର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ ସେ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆମର ଆଶା। ଆମେ ଆଶା କେଜାଣି, ଆମେ ତ ଅଫିସକୁ ଯାଇନୁ। ଯଦି ଆର୍ଆଇ ମାନେ କରୁଛନ୍ତି କାମ, ଦେଖାଯାଉ କେତେ ଦୂର ସେମାନେ ସଫଳତାର ସହିତ କରୁଛନ୍ତି। ତାହେଲେ ଅମଲାମାନଙ୍କର କିଛି ଆବଶ୍ୟକତା ହିଁ ନାହିଁ। ସରକାର ଭାବୁଛନ୍ତି ଯେହେତୁ ଆର୍ଆଇ ମାନଙ୍କୁ ଆସାଇନ୍ କରିଦେଉଛନ୍ତି କାମ କରିବା ପାଇଁ, ତାହେଲେ ସରକାର ହିଁ ସେଥିପାଇଁ ଦାୟୀ ରହିବେ। ଯଦି ଭୁଲ ଭଟକା କ'ଣ କାମ ରହୁଛି, ସେ ସାର୍ ଆର୍ଆଇ ମାନଙ୍କୁ, ଇନ୍ଏକ୍ସପିରିଏନ୍ସ ଲୋକଙ୍କୁ ଯଦି ସେମାନେ ଦେବେ ଆମର ଅମଲାମାନଙ୍କର କାମ, ଯାହା ଯେଭଳିଆ ସରକାର ଜନସାଧାରଣ କେଉଁ ଭଳିଆ ସେବା ପାଇବେ, ସେଟା ସରକାର ହିଁ ବୁଝିପାରିବେ। ହଁ, ସେଥିପାଇଁ ତ ଆମେ ପ୍ରସ୍ତୁତ ଅଛୁ ନା। ଦରମା ବନ୍ଦ ହେବ, ଆମେ କାମ ଯଦି କରିନୁ, ତାହେଲେ ଆମେ ନିଶ୍ଚିତ ଭାବେ ଆମର ଦାବି ଆଜି ପୂରଣ କରିଦିଅନ୍ତୁ, ଆମେ ଆଜିଠୁ ହିଁ ଜଏନ୍ କରିବୁ। ଆମର ଯେତେ ଶୀଘ୍ର ଦାବି ପୂରଣ ହେଇଯିବ। ଯେଉଁ ସରକାରଙ୍କ ଟାଳଟୁଳ ନୀତି ଅଛି, ମାସେ ଗତ ବର୍ଷ ଗତ ମାସରେ ଆମର ହେଇଥିଲା ମିଟିଂ ରାଜସ୍ୱ ମନ୍ତ୍ରୀଙ୍କ ସାଙ୍ଗରେ, ସେ କହିଲେ ମାସେ ଭିତରେ, 15 ଦିନ ଭିତରେ କରିଦେବୁ। ମୁଁ ବି ଆଡ଼ିସନାଲ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇଥିଲି, ସିଏ ବି କହିଲେ 15 ଦିନ ଭିତରେ ହେଇଯିବ। କିନ୍ତୁ କୌଣସି ଅସୁବିଧା ହେଉ କି କୌଣସି କାରଣବଶତଃ ହେଉ, ସେ ଆମେ ତାଙ୍କୁ କହିଲୁ ଟିକେ ଅଛି, ମାସେ ଭିତରେ ଆପଣ କରିଦିଅନ୍ତୁ। ଯଦି ମାସେ ଭିତରେ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାରଙ୍କ କିମ୍ବା ପାଖରେ କୌଣସି ପ୍ରକାର ଆମ କଥା ପହଞ୍ଚି ପାରୁନି। ଏଇ କଥାକୁ ପହଞ୍ଚିବା ପାଇଁ ହିଁ ଆମେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହେଲୁ। ମୋର ତ ବ୍ୟକ୍ତିଗତ ନିଷ୍ପତ୍ତି କିଛି ମାଇନେ ରଖୁନି, କିନ୍ତୁ ଯାହା ବି ଆମର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ତାହାକୁ ଆମେ ମାନିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଅବ୍ୟାହତ ରହିବ।
ମୋର ପରିଚୟ ହେଉଛି ପ୍ରସନ୍ନ କୁମାର ନାୟକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ଆକ୍ସନ୍ କାଉନସିଲ୍ ଚେୟାରମ୍ୟାନ୍। ଦେଖନ୍ତୁ, ଆମର 10 ଦଫା ଦାବି ନେଇକି ସରକାରଙ୍କୁ ବହୁତ ଆଗରୁ ଆମର।
ଦାବି ପ୍ରଦାନ କରିଥିଲୁ। ତା ମଧ୍ୟରେ ସରକାରଙ୍କ ସାଙ୍ଗରେ ଡିସ୍କସନ୍ ବି ହେଇଯାଇଥିଲା ଜୁଲାଇ 9 ତାରିଖରେ। କିନ୍ତୁ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ଭିତରେ ସେ ଦାବି ଗୁଡ଼ାକୁ ପୂରଣ କରିବା ପାଇଁ। କିନ୍ତୁ ସେଟା ଯେହେତୁ ନ ହେବାରୁ ଆମେ ବାଧ୍ୟ ହେଇକି ଆନ୍ଦୋଳନ କଲୁ। ଦେଖନ୍ତୁ, ସରକାରଙ୍କ ରାଜସ୍ୱ ବିଭାଗ ଦ୍ୱାରା ଗୋଟେ ପତ୍ର ଯେଉଁ ଆସିଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ମୁଁ ଗୋଟେ କଥା କହିବି, ଆମର ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ହେଉଛି ରେଭିନ୍ୟୁ। ଆମର ଗ୍ରିଭେନ୍ସକୁ ନ ଶୁଣୁ ଏଇଭଳିଆ ଚିଠି ଦେବା, ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଯିଏକି ଆମର ଧରନ୍ତୁ ଆମର ଗାଡ଼ି ଡିପାର୍ଟମେଣ୍ଟ, ସିଏ ଆମର ଅଭିଯୋଗଟା ଫାଷ୍ଟ ଶୁଣିବା କଥା ଆଉ ଆପୋଷ ବୁଝାମଣାରେ ସବୁ ଜିନିଷ ହୁଏ। ୱିଦାଉଟ୍ ଡିସ୍କସନ୍ରେ ଆମକୁ ପତ୍ରାଳାପ ହିସାବରେ ଆମକୁ ଜଣାଇଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ଏକ ଦୁର୍ଭାଗ୍ୟ ଜିନିଷ। ଦେଖନ୍ତୁ, ସରକାର ଯେଉଁ କହୁଛନ୍ତି ଆସିକି ବସିକି କଥା ହେଲେ ଆପଣଙ୍କର ଆପୋଷ ସମାଧାନ ହୋଇପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପତ୍ରାଳାପ କରିନାହାନ୍ତି କି ଆମ ସଂଘକୁ ଡାକି ନାହାନ୍ତି ଯେ ଆକ୍ଚୁଆଲି ଏଇଟା ସମାଧାନର ବାଟ ଫିଟେଇବା ପାଇଁ। ଦ୍ୱିତୀୟ କଥା ହେଲା, ଆମେ ବହୁତ ଆଗରୁ, ଏଇଟା ବହୁତ ପୁରୁଣା ଦାବି, 2017 ମସିହାରୁ ଆମେ ଦାବି କରି ଆସିଛୁ। ମୁଁ ଯିବା ସରକାର ବି ଙ୍କୁ ସେମିତି ଆମକୁ ପ୍ରତିଶ୍ରୁତି ଦେଇ କିଛି କଲେ ନାହିଁ। ଏଇ ସରକାର ବି ପାଖାପାଖି ଦେଢ଼ ବର୍ଷ ହେଲାଣି, ସେମ୍ ଜିନିଷ ଆସିଲା, ଇଏ ବି କଲେ ନାହିଁ। ଗୋଟିଏ ଜିନିଷ ହେଲା, ଯାହା ତ କରିଲେନି ଅଲଗା ଜିନିଷ, କିନ୍ତୁ ଆମର ଯେଉଁ ପଦୋନ୍ନତି ଥିଲା, ଆମର ଯେଉଁ ଏମ୍ପ୍ଲୟି ପ୍ରମୋସନ୍ ପାଉଥିଲେ, ତା ଉପରେ ବ୍ରେକ୍ ଲଗେଇଦେଲେ, ଗୋଟେ ଷ୍ଟେ ଅର୍ଡ଼ର କରିଦେଲେ ଯେ ଯେଉଁ ପର୍ଯ୍ୟନ୍ତ କ୍ୟାଡ଼ର ରିଷ୍ଟ୍ରକ୍ଚର ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କର ପଦୋନ୍ନତି ଦେଇପାରିବେ ନାହିଁ।